ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ପାଳନର ଆଜି ଦ୍ୱିତୀୟ ଦିନ। ଅଧିକାଂଶ ଜିଲ୍ଲାରେ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଲୋକସଭାରେ ସବର୍ଣ୍ଣ ସଂରକ୍ଷଣ ବିଲ୍ ପାସ୍। 323 ଭୋଟ ତୁଳନାରେ ବିରୋଧରେ ମାତ୍ର 3ଟି ଭୋଟ। ଆଜି ରାଜ୍ୟସଭାରେ ଆଗତ ହୋଇପାରେ ବିଲ୍। ପଞ୍ଚଦଶ ଅର୍ଥ କମିଶନଙ୍କ ସହିତ ଆଲୋଚନା କରିବେ ରାଜ୍ୟ ସରକାର। ପଞ୍ଚବାର୍ଷିକ ଯୋଜନା ନେଇ ଦିଆଯିବ ଦାବିପତ୍ର। ଗତକାଲି ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷଙ୍କ ସହିତ ମତାମତ ସଂଗ୍ରହ କରିଛନ୍ତି କମିଶନ। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। ଦତ୍ତ ମହାପାତ୍ର ସେବକ କରିବେ ଗୁପ୍ତ ଶୃଙ୍ଗାର ନୀତି। ଅପରାହ୍ନ 4ଟାରୁ 8ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଏବଂ ଆଉ ଦିନକ ପରେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମହାରାଜା କଂସଙ୍କ ରାଜ ଦରବାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ।